ବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ମାଗଣାରେ ପଟ୍ଟା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ପୁରୀରେ ଗତ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ହେଲେ ନିର୍ବାଚନ ପୂର୍ବରୁ ସରକାର ଏଭଳି ଯୋଜନା କରି ବସ୍ତି ବାସିନ୍ଦାଙ୍କୁ ନକଲି ପଟ୍ଟା ପ୍ରଦାନ କରିବା କେତେ ଦୂର ବୈଧ, ତାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ଆଇନଜୀବୀ। ହାଇକୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହିତ ନେବା ସହିତ ସରକାରଙ୍କୁ କାଠଗଡ଼ାରେ ହାଜିରା ଲାଗି ନିର୍ଦ୍ଦେଶ ଦେଇଥିବା ଆବେଦନକାରୀ ଆଇନଜୀବୀ ଅଭିଯୋଗ କରିଛନ୍ତି। ସରକାର ଭୋଟ ପାଇଁ ରାଜନୀତି କରୁଛନ୍ତି ବୋଲି ସମ୍ପୃକ୍ତ ଆଇନଜୀବୀ ଅଭିଯୋଗ କରି ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଦାବି କରିଛନ୍ତି। ଅନ୍ୟପଟେ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ସବୁକିଛି ଆଇନ ପରିସୀମା ଭିତରେ କରାଯାଇଛି, ପ୍ରମାଣପତ୍ର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ଅନୁଚିତ।
ସରକାର ଏଇ ଭୋଟ ରାଜନୀତି ପାଇଁ, ଭୋଟ ପାଇଁ କେତେ ଭଣ୍ଡାମି ଆଉ ନବୀନ ସରକାର କରିବେ? ଏ କେସ୍ର ନିଶ୍ଚିତ ଭବିଷ୍ୟତରେ ପ୍ରୁଭ୍ ହେଇଯିବ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ପ୍ରଧାନ ନ୍ୟାୟାଧିକାରୀ ଆଡମିଟ୍ କରିଛନ୍ତି ଏବଂ ସରକାରକୁ କାଠଗଡ଼ାରେ ଠିଆ କରି ନୋଟିସ୍ ଦେଇଛନ୍ତି। ୟାକୁ ଉପଯୁକ୍ତ ସିବିଆଇ ଇନକ୍ୱାରି ଏବଂ ଠିକ୍ ଇନକ୍ୱାରି କରାଗଲେ ବହୁତ କଥା ପଦାରେ ପଡ଼ିଯିବ ଏ ସରକାର।
ନାଇଁ, ଇଏ ଆଇନ ଅନୁସାରେ ଏଇଟା ଆଗରୁ ଦିଆହେଇଛି। Election code of conduct declare ହେବା ପୂର୍ବରୁ ପଟ୍ଟା ଦିଆହେଇଛି। ତାକୁ ତହସିଲଦାରଙ୍କ ସିଗ୍ନେଚରରେ ମଧ୍ୟ ଏ ଯେଉଁ ସାର୍ଟିଫିକେଟ୍ ଦିଆହେଇଛି, ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ଆଇନରେ ଦିଆହେଇଛି। ତେଣୁ ଇଏ ଯେଉଁ ଆମେ ସାର୍ଟିଫିକେଟ୍ ଦେଉଛୁ ଏଇଟା ହେଉଛି ବୈଧ। କିନ୍ତୁ ସେଇ ସାର୍ଟିଫିକେଟ୍ ବେସିସ୍ରେ ତହସିଲଦାର ଗୋଟେ ମ୍ୟୁଟେସନ୍ କେସ୍ କରିବେ, ମ୍ୟୁଟେସନ୍ କେସ୍ କରିକିରି ସେ ଲୋକଙ୍କୁ ପଟ୍ଟା ଦେବେ। ଆମେ ଏଇ ଯେଉଁ ପ୍ରମାଣପତ୍ର ଦେଇଛୁ ତା ଦେହରେ ମଧ୍ୟ କେତେଟା କଥା ସ୍ପେସିଫାଇ କରାହେଇଛି। ଆମେ କହିଛୁ ଯେଉଁ ସାର୍ଟିଫିକେଟ୍ ଦେଉଛୁ, ଏ ଯେଉଁ ଲ୍ୟାଣ୍ଡ ରାଇଟ୍ ତୁମକୁ ଦିଆହେଲା, that is permanent heritable but.